ମୁଁ ତାଙ୍କୁ ସମ୍ବର୍ଦ୍ଧନା ଦେଉଥିଲି। ବିଶ୍ୱ ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମୁଁ ସମ୍ବର୍ଦ୍ଧନା ଦେଉଥିଲି। ମୁଁ ଆଜି ବହୁତ ଖୁସି, ଆନନ୍ଦମୟ। ମୋ ଜୀବନ ସାର୍ଥକ ହେଇଗଲା। ମୁଁ ଆଗରୁ ଅଲଗା ଦଳରେ ଥିଲି, ଏଇ ୫ ବର୍ଷ ହେଲା ବିଜେପିକି ଆସିକି ପୁରା ଜୀବନ ସାରା ବିଜେପି। ବିଶ୍ୱ ନେତା ଆଉଛନ୍ତି ବିଦେଶ ଭ୍ରମଣ କରିକି କ୍ରୋଏସିଆ G20 ସମ୍ମିଳନୀରୁ ଯୋଗ ଦେଇକରି ଆସିକି ପୁଣି ଏଠି ପହଞ୍ଚୁଛନ୍ତି। ଆଠାରୁ ଗର୍ବର କଥା ନୁହେଁ। ମୋ ନାଁ ଆର୍ତ୍ତତ୍ରାଣ ରାୟ, କଣ୍ଟାପଡ଼ା ବ୍ଲକ। ପାଖକୁ ବହୁତ ଖୁସି ଲାଗିଲା। ଏଡ଼େ ବଡ଼ ବିଶ୍ୱ ନେତା ଆସି ଆମ ପାଖରେ ଆଜି ଆମ ପାଖରେ ଦେଖାଦେଲେ, ଆଠାରୁ ବିରଳ ଘଟଣା ଆଉ ନାହିଁ ମୋ ପାଇଁ। ମୁଁ ତାଙ୍କୁ ସମ୍ବର୍ଦ୍ଧନା ଦେଉଥିଲି। ବିଶ୍ୱ ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମୁଁ ସମ୍ବର୍ଦ୍ଧନା ଦେଉଥିଲି। ମୁଁ ଆଜି ବହୁତ ଖୁସି, ଆନନ୍ଦମୟ। ମୋ ଜୀବନ ସାର୍ଥକ ହେଇଗଲା। ଆଗରୁ ମୁଁ ଏମିତି ଦେଖିନଥିଲି ଆଜ୍ଞା। ମୁଁ ଆଗରୁ ଅଲଗା ଦଳରେ ଥିଲି, ଏଇ ୫ ବର୍ଷ ହେଲା ବିଜେପିକି ଆସିକି ପୁରା ଜୀବନ ସାରା ବିଜେପି। ମୁଁ ଯେଉଁ ଦଳରେ ଥିଲି ଆଜ୍ଞା, ନ୍ୟାସନାଲ୍ ପାର୍ଟିରେ। ମୁଁ ଫୁଲ ପକେଇଲି ତାଙ୍କ ଉପରକୁ, କେବଳ ଡିଜି ସାହେବଙ୍କୁ ଦେବ ବୋଲିକି ରାଜି ହେଇଥିଲି। ଏତେ ସାଜ ଆଜି ଡିଜି ସାହେବ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆପଣ ଗଣମାଧ୍ୟମମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ବହୁତ ଖୁସି ଲାଗିଲା। ମୁଁ ଜୀବନ ସାରା ବିଜେପି ହେଇକି ରହିଲି। ଆଉ ଆଜ୍ଞା, ପଦ୍ମ ପାଖୁଡ଼ା ତ ସହଜରେ ମିଳୁନି ନା, ତେଣୁକରି ପଦ୍ମ ପତାକା ମିଳୁଛି, ଚିହ୍ନ ମିଳୁଛି, ପଦ୍ମ ପାଟିରେ ପଶି ଯାଉଛି, ପଦ୍ମ ଫୁଲ ମିଳିବା ଟିକେ ବିରଳ। ମୁଁ ଆସିଲାଣି 9:30 ବେଳକୁ। ଖାଇବା କଥା କିଏ ପଚାରୁଛି ଆଜ୍ଞା? ଖାଇବା ଆଉ ଭୋକ ନାହିଁ। ଆଜି ବିଶ୍ୱ ନେତା ଆଉଛନ୍ତି ବିଦେଶ ଭ୍ରମଣ କରିକି କ୍ରୋଏସିଆ G20 ସମ୍ମିଳନୀରୁ ଯୋଗ ଦେଇକରି ଆସିକି ପୁଣି ଏଠି ପହଞ୍ଚୁଛନ୍ତି। ଆଠାରୁ ଗର୍ବର କଥା ନୁହେଁ। ପେଟ ପୁରିଗଲା, ଆନନ୍ଦ ହେଇଗଲା ଆଜି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଜୟ ଶ୍ରୀରାମ, ମାଡ଼ି ଚାଲ।